କେନ୍ଦ୍ରାପଡ଼ା ଜିଲ୍ଲା ଛତା ପଲିଟେକ୍ନିକ୍ କଲେଜ ପରିସରରେ ନୂତନ ଭାବେ ଖୋଲାଯାଇଥିବା କୋଭିଡ-19 ହସ୍ପିଟାଲକୁ ଗସ୍ତ କରିଥିଲେ 5ଟି ସଚିବ ଭି କେ ପାଣ୍ଡିଆନ। କିପରି ମେଡିକାଲରେ ରୋଗୀମାନେ ସମସ୍ତ ସୁବିଧା ପାଇପାରିବେ, ଏନେଇ ଆଲୋଚନା ହୋଇଥିବା ବେଳେ କେନ୍ଦ୍ରାପଡ଼ା ଏସ୍ପି, ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ବହୁ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସାମିଲ ଥିଲେ।
ସାର୍ ଆସିଥିଲେ। ସେ କୋଭିଡ ହସ୍ପିଟାଲର ବର୍ତ୍ତମାନ ଯେଉଁ ଅନଗୋଇଂ ୱାର୍କ ଅଛି, ତାକୁ ଦେଖିଲେ, ରିଭ୍ୟୁ କଲେ और ଆମେ ଟେଣ୍ଟେଟିଭ୍ ଡେଟ୍ ଅଫ୍ ଇନॉग्ରେସନ୍ और କାହାର କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି, ତାର ରିଭ୍ୟୁ और ସବୁ ଫିକ୍ସ କରିକି ସରିଯାଇଛି।
କେତେ ବେଡ୍ ବିଶିଷ୍ଟ ହସ୍ପିଟାଲ କରାହେଉଛି?
ବର୍ତ୍ତମାନ ଏଠି 100 ବେଡେଡ୍ ହସ୍ପିଟାଲ ହେଉଛି। ଆମର କୋଭିଡ ହସ୍ପିଟାଲ ହିସାବରେ ଆମେ ତାକୁ ତିଆରି କରୁଛୁ।
ସାର୍, ସମ୍ ହସ୍ପିଟାଲରେ କେତେଟା ବେଡ୍ ଏଠି କରାଯାଇଛି?
ସମ୍ ହସ୍ପିଟାଲର ହିଁ କୋଭିଡ ହସ୍ପିଟାଲ ହେଉଛି, ମାନେ ଟ୍ରାଇପାର୍ଟାଇଟ୍ ଆରେଞ୍ଜମେଣ୍ଟ ହେଇଛି, ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ହେଲ୍ଥ ଅପରେଟର ହିସାବରେ ସମ୍ ହସ୍ପିଟାଲକୁ ନିଆହେଇଛି और ସେମାନେ ଏଠି 100 ବେଡ୍ ହସ୍ପିଟାଲ।
କେତେ ଶୀଘ୍ର କମ୍ପ୍ଲିଟ୍ ହେଇପାରିବ?
ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 4-5 ଡେଜ୍ ଭିତରେ ଆମେ ପ୍ରାୟ ସବୁ ଜିନିଷ ସାରି କରିକି ତାପରେ ୟାକୁ ଫଙ୍କସନାଲ କରିବାକୁ ଚେଷ୍ଟା।
Thank you sir.
କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ଟିଟିଭି ନ୍ୟୁଜ୍।